ସବୁ କିଛି ଲୁଟିନେଲା ଡ୍ରାଇଭର। ଚିନ୍ତାରେ ଏବେ ରାଖି ସାୱନ୍ତ। ଟଙ୍କା, କାର, ମୋବାଇଲ ନେଇ ଡ୍ରାଇଭର ଫେରାର। ତେବେ ବଲିଉଡର ଡ୍ରାମା କୁଇନ୍ ରାଖି ସାୱନ୍ତ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କୌଣସି ନା କୌଣସି କାରଣକୁ ନେଇ ସେ ପ୍ରାୟତଃ ସୋସିଆଲ ମିଡିଆରେ ଛାଇଯାଆନ୍ତି। ପ୍ରାୟ ଅଧିକାଂଶ ସମୟ ସେ ଅନେକ ଅସୁବିଧାର ଶିକାର ହୁଅନ୍ତି। ତେବେ ସୂଚନା ଅନୁଯାୟୀ ଶନିବାର ଦିନ ଅଭିନେତ୍ରୀଙ୍କ ସହ ଏଭଳି କିଛି ଘଟଣା ଘଟିଛି। ଏହି କାରଣରୁ ସେ ଏବେ ଖୁବ୍ ଚିନ୍ତାରେ ଥିବାର ଜଣାପଡ଼ିଛି। ଅଭିନେତ୍ରୀଙ୍କ ଏହି ସମୟର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଖି ସାୱନ୍ତ ପାପାରାଜିଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ କହିଥିଲେ ଯେ ତାଙ୍କ ଡ୍ରାଇଭର ତାଙ୍କ କାରର ଚାବି ନେଇ ପଳାଇ ଯାଇଛି। ଏହା ସହିତ ରାଖି କହିଥିଲେ ଯେ ତାଙ୍କ ସୁନାର ଫୋନ୍ ଏବଂ ଟଙ୍କା ମଧ୍ୟ ସେ ନେଇଯାଇଛି। ଏହି ଘଟଣା ପରେ ରାଖି ଖୁବ୍ ଚିନ୍ତାରେ ଥିବାର ଦେଖାଯାଇଥିଲେ। ଆଉ ସେ କହିଛନ୍ତି ଯେ ସେ ଏବେ କୁଆଡ଼େ ଯିବେ ଏବଂ ସେ କେଉଁଠି ଯାଇ କେଉଁ ଗ୍ରହରେ ଯାଇ ରହିବେ। ତାଙ୍କ କହିବା କଥା ଯେ ସେ ଗରିବ ବୋଲି ଭାବି ତାଙ୍କୁ କାମରେ ରଖିଥିଲେ, ମାତ୍ର ସେ ସବୁକିଛି ଜିନିଷ ନେଇ ପଳାଇଗଲା। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଭଉଣୀ ମଧ୍ୟ ତାଙ୍କ ଘରେ କାମ କରନ୍ତି। ରାଖି କହିଛନ୍ତି ଯେ ସେ ୟୁପିରୁ ଆସିଥିବା ଏହି ବ୍ୟକ୍ତି ପପୁ ଯାଦବଙ୍କ ବିରୋଧରେ ଅଭିଯୋଗ ଦାଖଲ କରିବେ। ଇନଷ୍ଟାଗ୍ରାମରେ ଏକ ଭାଇରାଲ ଭିଡ଼ିଓରେ ରାଖି ସାୱନ୍ତ ଏକ ଅଟୋରେ ବସିଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଚନ୍ଦ୍ରଯାନର ଖୁସିକୁ ପାଳନ କରୁଥିଲି ଏବଂ ପପୁ ଯାଦବ ମୋ ଜୀବନରେ ଗ୍ରହଣ ଲଗେଇ ଚାଲିଗଲା। ରାଖିଙ୍କର ଏହି ଭିଡ଼ିଓ ଉପରେ ଅନେକ ଲୋକ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ଆଉ ଜଣେ ଲେଖିଛନ୍ତି, ମ୍ୟାଡ଼ାମ ସେ ଚନ୍ଦ୍ରକୁ ଯାଇଛନ୍ତି। ଆଉ ଅନ୍ୟ ଜଣେ ଲେଖିଛନ୍ତି, ନିଶ୍ଚିତ ଭାବରେ ରାଖି ତାଙ୍କୁ ଦରମା ଦେଇନଥିବେ। ଆଉ ସେଇଭଳି ଆଉ ଜଣେ ମଧ୍ୟ ଲେଖିଛନ୍ତି, ଏ ପ୍ରକୃତରେ ଜଣେ କମେଡ଼ିଆନ, ଯଦି ରାଖି ଅଛନ୍ତି ତେବେ ଆପଣଙ୍କୁ କମେଡ଼ି ଶୋ ଦେଖିବାର ଆଉ ଆବଶ୍ୟକତା ନାହିଁ। ତେବେ ଏହି ଡ୍ରାମା କୁଇନ୍ ରାଖିଙ୍କର ଏହି ଭାଇରାଲ ଭିଡ଼ିଓ ଏଯାଏଁ ଆପଣ ୟୁଟ୍ୟୁବରେ ଦେଖିଲେଣି କି ନାହିଁ, ନିଶ୍ଚୟ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।